ଆଜି କାର୍ତ୍ତିକ ପୂର୍ଣ୍ଣିମା ତଥା ବୋଇତ ବନ୍ଦାଣ ଉତ୍ସବ। ମାତ୍ର କୋଭିଡ କଟକଣା ପାଇଁ ବୋଇତ ବନ୍ଦାଣ ଉତ୍ସବକୁ ସରକାରଙ୍କ ତରଫରୁ ବନ୍ଦ କରିଦିଆଯାଇଛି। ମାତ୍ର ସେହି ପରମ୍ପରାକୁ ମନେ ରଖିବା ପାଇଁ କିଛି କିଛି ସ୍ଥାନରେ ମହିଳାମାନେ ନିକଟସ୍ଥ ନଦୀରେ ବୋଇତ ବନ୍ଦାଣ କରୁଥିବା ଦେଖିବାକୁ ମିଳିଛି। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଲୁଣା ନଦୀ ଏବଂ ଚିତ୍ରୋତ୍ପଳା ନଦୀର ସଙ୍ଗମସ୍ଥଳୀ ଲୁଣା ବ୍ରିଜ ନିକଟରେ ସକାଳୁ ସକାଳୁ ସ୍ଥାନୀୟ ମହିଳାମାନେ କୋଭିଡ ନିୟମ ମାନି ବୋଇତ ବନ୍ଦାଣ କରୁଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ସୁଷମା ନାୟକ।
ଆଚ୍ଛା, କୁଆଡ଼େ ଆସିଥିଲେ?
ଡଙ୍ଗା ଭସାଇବା ପାଇଁ।
କ'ଣ ଡଙ୍ଗା ଭସେଇଲେ, କ'ଣ କହିଲେ, କ'ଣ ପାଇଁ ଡଙ୍ଗା ଭସଉଛନ୍ତି?
ଆମେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାକୁ ମନେ ପକାଇବା ପାଇଁ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସାଉ।
ଆଚ୍ଛା, କ'ଣ ଡଙ୍ଗାରେ ଦେଲେ?
ଡଙ୍ଗାରେ ପାନ, ଗୁଆ, ଶୁଖୁଆ, ଲୁଣ, ସୋରିଷ, ଫୁଲ, ଦୀପ ଦେଇକିନି ବନ୍ଦାପନା କରି ନମସ୍କାର ହେଇକିନି ଆମେ ଡଙ୍ଗା ଭସାଉ।
କ'ଣ କହିବେ?
ସ୍ୱର୍ଣ୍ଣମୟୀ ବେହେରା।
ଆଚ୍ଛା, କୁଆଡ଼େ ଆସିଥିଲେ?
ଡଙ୍ଗା ଭସାଇବା ପାଇଁ ଆସିଥିଲୁ।
କ'ଣ ପାଇଁ ଡଙ୍ଗା ଭସାନ୍ତି?
ଡଙ୍ଗା ଭସାନ୍ତି ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆମେ ସାଧବ ପୁଅମାନେ ବଣିଜ କରିବା ପାଇଁକି ବାହାର ଦେଶକୁ ଯାଆନ୍ତି, ଆଉ ତାଙ୍କ ସ୍ମୃତିକୁ ମନେ ରଖିବା ପାଇଁ ଆମେ ଡଙ୍ଗା ଭସାଉ।
ନା କହିବେ?
ସୁଜାତା ନାୟକ।
ସୁଜାତା, କୁଆଡ଼େ ଆସିଥିଲେ?
ଆସିଥିଲୁ ଡଙ୍ଗା ଭସାଇବା ପାଇଁ। ପ୍ରତିବର୍ଷ ମନେ ରଖିବା ପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ଆସି ଡଙ୍ଗା ଭସାଉ।
ଆଚ୍ଛା, କ'ଣ ପାଇଁ ଡଙ୍ଗା ଭସାନ୍ତି?
ସାଧବ ପୁଅମାନଙ୍କୁ ମନେ ରଖିବା ପାଇଁ ଆମେ ଡଙ୍ଗା ଭସାଉ।
ଡଙ୍ଗାରେ ଟିକେ କହିବେ?
ମିନତୀ ନାୟକ।
ମିନତୀ, କୁଆଡ଼େ ଆସିଥିଲେ?
ଡଙ୍ଗା ଭସାଇବା ପାଇଁ। ଆଉ
କୋଉଠି ଭସେଇଲେ, କ'ଣ କହିଲେ?
ଚିତ୍ରୋତ୍ପଳାର ଲୁଣା ନଦୀରେ ଆମେ ଡଙ୍ଗା ଭସେଇଲୁ। ଆଉ ପ୍ରତିବର୍ଷ ବହୁତ ଲୋକ ଏଠି ଡଙ୍ଗା ଭସାନ୍ତି। ଏ ବର୍ଷ କୋଭିଡ଼ ପାଇଁ ଟିକେ କମ୍ ଲୋକ ଡଙ୍ଗା ଭସେଇଲେ।
କାହିଁକି ଡଙ୍ଗା ଭସାନ୍ତି?
ସାଧବ ପୁଅମାନେ ଆଗେ ଯାଆନ୍ତି ବୋଇତ ନେଇକି ବାହାରକୁ ବାଣିଜ୍ୟ କରିବା ପାଇଁ, ଆଉ ଏହି ସ୍ମୃତିକୁ ମନେ ରଖିବା ପାଇଁ ଆମେ ଡଙ୍ଗା ଭସେଇଛୁ। ଆଉ।